ତମେ ସତ ସାଧୁ ନୁହଁ, ନକଲି। ଯଦି ଇଏ ଆଉ ୟାଙ୍କର ଚେଲାମାନେ ସତରେ ସାଧୁ ହେଇଥାନ୍ତେ, ତାହେଲେ ସେ ମାୟାବୀ ନାରୀକୁ ଡରି ନଥାନ୍ତେ, ଅଟକେଇଥାନ୍ତେ, ତାର ସାମ୍ନା କରିଥାନ୍ତେ। ଏଥିରୁ ଜଣା ପଡୁଛି ଏମାନେ ହଉଛନ୍ତି ନକଲି ସାଧୁ। ଯିଏ ନିଜେ ନକଲି ମିଛୁଆ, ତା କଥାରୁ ସତ କୋଉଠୁ ଆସିବ? ପ୍ରଥମେ ନିଜେ ସାଧୁ ବୋଲି ପ୍ରମାଣିତ କର, ତାପରେ ଶକ୍ତି କଥା ବିଚାର କରାଯିବ।
ସେମିତି କେମିତି ହବ? ଶକ୍ତି ତ ଗୁଣିଗାରେଡ଼ି କରୁଛି, ତା ବିଚାର କରିବାର ଅସୁବିଧା କ'ଣ ଅଛି?
ଅଛି, କାରଣ ଶକ୍ତି ସେସବୁ ଜିନିଷ ଘର ଆଗରେ ପକେଇଛି ବୋଲି ଆ ଛଡ଼ା ଆଉ କେହି ଦେଖିନାହାନ୍ତି। ଆଉ ଇଏ ସତ କହୁଛି କି ମିଛ କହୁଛି ପ୍ରମାଣିତ ନ ହେବା ଯାଏ ଆମେ ଶକ୍ତିକୁ କେମିତି ଦୋଷୀ କହିବା?
ହଁ, ଠିକ କଥା, ଠିକ କଥା, ଠିକ କଥା।
ଆଉ ଶକ୍ତି ଦୋଷୀ ବୋଲି ଜଣା ନ ପଡ଼ିବା ଯାଏ ତାର ବିଚାର କେମିତି ହବ? ମିଛ ଆରୋପରେ କାହାକୁ ଦଣ୍ଡ ଦିଆଯାଇ ପାରିବନି।
ଦେଖୁଛ ଭାଇମାନେ, ଶକ୍ତିକୁ ବଞ୍ଚେଇବା ପାଇଁ ଭବାନୀ ଦେବୀ କେମିତି ଚାଲ ଖେଳୁଛନ୍ତି।
ଭବାନୀ ଦେବୀ ଠିକ କଥା କହୁଛନ୍ତି।
ପୁରା ଯୁକ୍ତିସଙ୍ଗତ କଥା।
ହଁ, ପୁରା ଯୁକ୍ତିସଙ୍ଗତ କଥା।
ଆପଣମାନେ ସମସ୍ତେ ମୋ ନିଜ ଲୋକ। ଆପଣମାନଙ୍କ ମଙ୍ଗଳ ପାଇଁ ମୁଁ ମୋ ନିଜକୁ ତ୍ୟାଗ କରିଛି। ମୁଁ ମୋ ଜୀବନକୁ ଆପଣମାନଙ୍କ ପାଇଁ ସମର୍ପଣ କରିଛି। ତେଣୁ ମୁଁ ଗୋଟେ ମାୟାବୀ ସ୍ତ୍ରୀ ଲୋକକୁ କେମିତି ମୋ ଦଳରେ ସାମିଲ କରିବି? ମୁଁ ଯାହା ଉପରେ ବିଶ୍ୱାସ କରୁନି, ମୁଁ କ'ଣ ତାକୁ ମୋ ସାଙ୍ଗରେ ରଖିପାରିବି?
ନା, ରଖିପାରିବେନି।
ସେଇଥିପାଇଁ ଆପଣମାନଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣମାନେ ଏମାନଙ୍କ କଥାରେ ପଡ଼ନ୍ତୁନି। ଶକ୍ତି ଭଲ କାମ କରୁଥିବାରୁ ତାକୁ ବଦନାମ କରିବାକୁ ଯାଇ ଏମାନେ ତା ନାଁରେ ଅପବାଦ ପ୍ରଚାର କରୁଛନ୍ତି। ତେଣୁ କିଛି ନିଷ୍ପତ୍ତି ନେବା ଆଗରୁ ମୁଁ ଯାହା କହିଲି ଆପଣମାନେ ବିଚାର କରନ୍ତୁ।
ଆମେ ବିଚାର କରିସାରିଛୁ, ଶକ୍ତି ବିରୋଧରେ କୌଣସି ପ୍ରମାଣ ନ ମିଳିବା ଯାଏ ଆମେ ତାର କିଛି କରିପାରିବୁନୁ। ଏଇଟା ଆମର ଦୃଢ଼ ନିଷ୍ପତ୍ତି।
ସୁଜାତା, ତମକୁ ଗୋଟେ କଥା କହିବି, କିଛି ଖରାପ ଭାବିବନି? ମୁଁ ଲକ୍ଷ୍ୟ କରୁଛି ତମେ କଥା କଥାକେ ଗୁଞ୍ଜନକୁ ଭିଡ଼ି ଆଣି ତା ବିରୁଦ୍ଧରେ କିଛି ନା କିଛି କହୁଛ। ମତେ ଏଗୁଡ଼ା ସବୁ ଜମା ଭଲ ଲାଗୁନି।
ମୁଁ କହୁଛି କ'ଣ, ସେ ତ ସେମିତି କାମ କରିଛି। ଆଚ୍ଛା, ତାର ଘରୁ ପଳେଇ ଯିବା କ'ଣ ଦରକାର ଥିଲା?
ତମେ କେମିତି ଜାଣିଲ ସେ ଘରୁ ପଳେଇ ଯାଇଛି ବୋଲି? ତା ସାଙ୍ଗରେ ହୁଏତ କିଛି ସେମିତି ଘଟିଥାଇପାରେ ବା ସେ ଗୋଟେ ଦୁର୍ଘଟଣାର ଶିକାର ହେଇଥାଇପାରେ। ସତ କ'ଣ ନ ଜାଣି ତମେ କୋଉ ବିଶ୍ୱାସରେ କହୁଛ ସେ ଘରୁ ପଳେଇ ଯାଇଛି ବୋଲି? ଆମେ ଗୁଞ୍ଜନକୁ ଯେତିକି ଜାଣିଛେ ସେ ସେମିତି ନୁହେଁ। ସେ କେବେ ହେଲେ ଲୁଚିକିରି କୁଆଡ଼େ ପଳେଇ ଯାଇପାରିବନି। ତା ଛଡ଼ା ଏବେ ବି ତା ଉପରେ ଉଦ୍ଭବର ବିଶ୍ୱାସ ଅଛି।
ତମେ ଉଦ୍ଭବ କଥା ମତେ କିଛି କୁହନି। ସେ ତ ଭୋଳାଟା, କ'ଣ କିଛି ଜାଣିପାରେ?
ଆଉ ତା ଛଡ଼ା ସେ ଝିଅ ଯେମିତି ତାକୁ ବୋକା ବନେଇଛି, ସେ କ'ଣ କିଛି ବୁଝିଛି? କିଛି ବି ବୁଝିନି।
ବୋକା ଉଦ୍ଭବ ନୁହେଁ, ତମେ ବୋକାଙ୍କ ଭଳି କାମ କରୁଛ ସୁଜାତା। ବୁଝିପାରୁନ? ଏଇ ଯୋଉ ମାନସିକ ବାଣୀ ତମେ ଘରେ ରଖିଛ, ଭାବୁଛ ତାକୁ ପାଇ ଗୁଞ୍ଜନକୁ ଉଦ୍ଭବ ଭୁଲିଯିବ? ତମେ ଯଦି ସେ କଥା ଭାବୁଥାଅ ତାହେଲେ ଭୁଲିଯାଅ, 7 ଜନ୍ମରେ ବି ସେ କଥା ହବନି।
କ'ଣ ଯେ ତମକୁ କହିବି, କୋଉ କଥାକୁ ନେଇ ତମେ କୋଉଠି ଯୋଡୁଛ? ମାନସୀ ଆ ଭିତରେ କୋଉଠୁ ଆସିଲା? ଶୁଣ, ତମେ ଯେମିତି ଭାବୁଛ ସେମିତି କିଛି ନୁହେଁ। ଅଯଥାରେ ସେ ପିଲାଟାକୁ। ଆରେ କ'ଣ ହେଲା?
ତମକୁ ଭଗବାନ ବି ଆସିଲେ ବୁଝେଇ ପାରିବେନି, ମୁଁ କ'ଣ ବୁଝେଇବି?
ଆରେ ଶୁଣ।
ଶାଶୁମା, କ'ଣ ଭାବୁଛନ୍ତି ଆପଣ? ସତରେ କ'ଣ ଉଦ୍ଭବ ଗୁଞ୍ଜନକୁ ଭୁଲି ଯାଇ ସେ ମାନସୀକୁ ନିଜର କରିନେବେ?
ଶୁଣ, ମୋ ପୁଅ ବିଷୟରେ ମୁଁ ତୋଠୁ କିଛି ଶୁଣିବାକୁ ଚାହୁଁନି କି କିଛି କହିବାକୁ ଚାହୁଁନି। ଆଉ ଶୁଣ, ସେ ବିଷୟରେ ତୁ ମୋ ସାଙ୍ଗରେ କେବେ ବି କିଛି କଥା ହବନି।
ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର ତମେ ମୋ ସହିତ ସେ ବିଷୟରେ କଥା ହବ ଶାଶୁମା। ସେଥିପାଇଁ ମୁଁ ତମକୁ ବାଧ୍ୟ କରିଦେବି।
ତ ମୋ ଦ୍ୱିତୀୟ ପୂଜିଥିଲା ବୋଲି ଆଜି ଶକ୍ତି ବଞ୍ଚିଗଲା। ତମେ ଆଉ ତାକୁ ଘଣ୍ଟ ଘୋଡ଼େଇକି ରଖିପାରିବନି। ଖୁବ୍ ଶୀଘ୍ର ମୁଁ ତାକୁ ଏଇ ପଞ୍ଚାୟତକୁ ଡାକିବି ଆଉ ତାକୁ ଶାସ୍ତି ଦିଆ କରେଇବି।
ତୋର ସେ ସ୍ୱପ୍ନ କେବେ ପୂରଣ ହେବନି କାଞ୍ଚା। ଆରେ ଶକ୍ତିକୁ ରକ୍ଷା କରିବା ପାଇଁ ମା ଭବାନୀ ଅଛନ୍ତି। ତୋ ଭଳି ଶୈତାନ ତାର କିଛି ବିଗାଡ଼ି ପାରିବନି। ଚାଲ ସଖୀମାନେ, ଜୟ ଭବାନୀ, ଜୟ ଭବାନୀ, ଜୟ ଭବାନୀ।
ମାନ୍ୟବର, ବାଜି ତ ଓଲଟିଗଲା।
କେମିତି ସିଧା କରିବ ସେ କଥା ଚିନ୍ତା କର। ମତେ କହିଲେ ଲାଭ କଣ?
ଚିନ୍ତା ତ କରିସାରିଛି, ମାତ୍ରକ ଖେଳିବାକୁ ହବ ତମକୁ। ଏଥର ଶେଷ ଚାଲଟା ଚଲାଅ। ଆଉ ବିଳମ୍ବ ନ କରି ଲୋକମାନଙ୍କୁ ମାଗଣାରେ କାଞ୍ଚି ମଦ ବାଣ୍ଟି ଚାଲ। ଆରେ ଆମ ଲୋକଙ୍କର ପ୍ରକୃତି ଯାହା, ମାଗଣାରେ ପାଇଲେ ବିଷ ବି ପିଇଦେବେ। କାଞ୍ଚି ନାମକ ବିଷାକ୍ତ ମଦ ପିଇ ଲୋକ ମରିବେ, ଆଉ ଆମେ ପ୍ରଚାର କରିବା ଏସବୁ ଶକ୍ତିର ପ୍ରକୋପ। ତାପରେ ଶକ୍ତିକୁ ସିଧା ସମାଧି ଦେଇଦବା। ଜୟ ମା ଶକ୍ତି।
ଦେବୀ ମା ତମ ପ୍ରାର୍ଥନା ଶୁଣିଛନ୍ତି ଶକ୍ତି।
କଣ ହେଲା? ଉଦ୍ଭବ ମିଳିଗଲେ? ତାଙ୍କର କିଛି ଖବର ମିଳିଲା?
ତାଙ୍କର ଖବର ବି ବହୁତ ଶୀଘ୍ର ମିଳିଯିବ ଶକ୍ତି। କିନ୍ତୁ ଏବେକାର ଖୁସି ଖବର ହେଉଛି କାଞ୍ଚାର ଯୋଜନା ଫେଲ୍ ମାରିଯାଇଛି। ପଞ୍ଚାୟତ ଡାକି ତମକୁ ଶାସ୍ତି ଦେବ ବୋଲି ଯୋଜନା କରିଥିଲା, ଦେବୀ ମା ତାକୁ ଭଣ୍ଡୁର କରିଦେଲେ। କଣ ହେଇଛି ଶକ୍ତି? ତମେ କିଛି ଅଲଗା ଚିନ୍ତା କଲା ଭଳିଆ ଜଣାପଡୁଛ।
ଦିଦି, ତମେ ଗଲା ପରେ ଗୋଟେ ଲୋକ ଆସିଥିଲା ମତେ ମାରିବା ପାଇଁ।
କ'ଣ କହୁଛ ତୁମେ?
ହଁ, ମୁଁ ପଛ ଡୋରର ଡୁପ୍ଲିକେଟ୍ ଚାବି ପାଇଲି। ତା ମାନେ ସେ ଲୋକଟା ଆମ ଚାବିକୁ ଡୁପ୍ଲିକେଟ୍ କରିଥିଲା। ଆଉ ସେଇପଟେ ସେ ମୋ ରୁମ୍କୁ ପଶି ଆସି ମୋତେ ଆଟାକ୍ କଲା। ସଖୀମାନେ ଠିକ୍ ସମୟରେ ପହଞ୍ଚି ଯିବାରୁ ସେ ନିଜକୁ ବଞ୍ଚେଇ ଏଠୁ ପଳେଇଗଲା। ଦିଦି, ମୋତେ ଲାଗୁଛି ଏସବୁ ପଛରେ ଆମରି ଭିତରୁ କାହାର ହାତ ଅଛି।
ଆମ ଭିତରେ ଯଦି ସେମିତି କିଏ ଥାଏ, ତାକୁ ପ୍ରଥମ ଆଉ ଶେଷ ଥର ପାଇଁ କହୁଛି, ସୁଧୁରି ଯାଅ, ନହେଲେ ଧରା ପଡ଼ିଲେ ତାକୁ ଅନୁତାପ କରିବାକୁ ବି ସୁଯୋଗ ଦେବିନି।
ଆମ ଭିତରେ ପୁଣି ଏମିତି କାମ କିଏ କରିଛି?
ଆମେ ଶକ୍ତି ଦିଦିର ଜୀବନ ବଞ୍ଚେଇବା ପାଇଁ ଆମ ଜୀବନ ଦେବା ପାଇଁ ରାଜି ଅଛୁ।
ମୁଁ ମାଆଙ୍କ ଆଗରେ ଶପଥ କରି କହୁଛି, ମୁଁ ସେ କାମ କରିନି କି କରିପାରିବିନି।
ମୁଁ ବି କହୁଛି ମୁଁ ଏ କାମ କରିନି।
ମୁଁ ବି କହୁଛି ମୁଁ ଏ କାମ କରିନି କି କରିପାରିବିନି।
ମୁଁ ମାଆଙ୍କ ରାଣ ଖାଇ କହୁଛି, ମୁଁ ଏ କାମ କରିନି କି କେବେ ବି କରିପାରିବିନି।
ମା ଭବାନୀଙ୍କ ଆଗରେ କହୁଛି, ମୁଁ କିଛି କରିନି।
ତମେ ବ୍ୟସ୍ତ ହୁଅ ନା ଶକ୍ତି, କିଏ ଏ କାମ କରିଛି ମୁଁ ତାକୁ ନିଶ୍ଚୟ ଖୋଜି ବାହାର କରିବି।
ମୁଁ ବୋଧେ ତାକୁ ଜାଣିଗଲିଣି ଦିଦି, ଆଉ ମୁଁ ନିଶ୍ଚୟ ତାକୁ ଧରିବି।
ମାଇଁ, ଯେତେବେଳେ ୟା ଉପରେ ଆସି ଶୋଇବ ସେତେବେଳକୁ ମଜା ପାଇବ। ଏଇ ଯୋଉ ପାଉଡର ମୁଁ ପକଉଛି, ଦେହରେ ଲାଗିଲା ମାନେ ଦେହ ସାରା କୁଣ୍ଡେଇ ହଉଥିବ, ପାତି ମାଙ୍କଡ଼ ଭଳିଆ। ମୋ ସାଙ୍ଗରେ ଲାଗିଛି। ଯାହା ହଉ, ମୋ କାମ ହେଇଗଲା।
କରିଦଉଛି, ଛାଡ଼ ଛାଡ଼, ଯାଅ।
ହଁ ରେ ମା, ସାଙ୍ଗ ହେଇ ହାତ ଦେଲେ କାମ ଶୀଘ୍ର ସରିଯିବ। ହେଇ ତ ମୋ ଧନ ଆସିଲାଣି। ଯା ବାପା, ଧୁଆ ଧୁଇ ହେଇ ଆସେ, ମୁଁ ଖାଇବା ବଢା ବଢି କରୁଛି।
ବାବା ଆସିନାହାନ୍ତି କି?
ନାଇଁ, ସେ ଫେରୁ ଫେରୁ ଡେରି ହବ। ସେ ଫୋନ କରି କହିଛନ୍ତି ଯେ ବାହାରେ ଖାଇଦେବେ। ଆଉ ଶୁଣ ବାପା, କାବ୍ୟା ଯାଇଛି ନବୀନ ଘରକୁ, ଆଉ ତୁ ଶୀଘ୍ର ଆ। ଶୁଣ, କାବ୍ୟା ଘରେ ନାହିଁ, ଏଇଟା ତୋ ପାଇଁ ସୁଯୋଗ।
ଯାହା ତମର ଆଦେଶ ଆଣ୍ଟି।
ଶୁଣ, ମୁଁ ମୋ ରୁମକୁ ଯାଉଛି ଖାଇବି। ଉଦ୍ଭବ ଯଦି ପଚାରିବ ତୁ କହିବୁ ମୁଁ ଖାଇସାରିଛି, ହେଲା?
ଓକେ, ବୁଝିଗଲି ଆଣ୍ଟି।
ମା କୁଆଡ଼େ ଗଲା କି?
ସିଏ ତ ଆଗରୁ ଖାଇ ଦେଇଛନ୍ତି, ରୁମକୁ ଗଲେଣି ବିଶ୍ରାମ ନେବା ପାଇଁ।
ଆଚ୍ଛା ହଉ, ଠିକ ଅଛି, ମୋ ମା ପାଖକୁ ଟିକେ ଆସୁଛି।
ପ୍ଲିଜ। ଆଗ ଖାଇଦିଅ, ମତେ ବହୁତ ଭୋକ ଲାଗିଲାଣି। ମୁଁ ୱେଟ୍ କରିଥିଲି ତମେ ଆସିଲେ ମିଶିକି ଖାଇବା ବୋଲି। ଆକ୍ଚୁଆଲି ଏକା ଖାଇବାକୁ ମତେ ଭଲ ଲାଗେନି ତ। ବସ। ଗୋଡ଼ଟା ମୋଡ଼ି ହେଇଗଲା ଲୋ। ନାଇଁ, ଉଠି ହଉନି। ଉଦ୍ଭବ, ଉଦ୍ଭବ, ପ୍ଲିଜ ମତେ ଟିକେ ଉଠାଅ ନା। Please help Udbhav, please help, ଆସ ନା ଟିକେ। ଓହୋ।
ମାନସୀ, ଉଠ। ଆସ୍ତେ ଆସ୍ତେ ମାନସୀ।
ବସ ମାନସୀ, ଏଠି ବସ, ଆରାମସେ ଏଠି ବସ, ଆସ୍ତେ ଆସ୍ତେ। ହଁ, ଏଠି ବସ।
ବାह, ଶେଷରେ ଦିଅର ବାବୁ ବି।
ତମେ ଭୁଲ ଭାବୁଛ, ସେମିତି କିଛି ନାହିଁ। ମୁଁ ତଳେ ପଡ଼ିଗଲି ତ ଉଦ୍ଭବ ମତେ ଉଠଉଥିଲେ।
ତମେ ତ ବହୁତ ଆଗରୁ ତଳକୁ ଖସି ଯାଇ ସାରିଛ। ଏମିତି ଲୁଚି ଛପି ମୌକା ଦେଖି ଗୁଞ୍ଜନ ଜାଗା ନେବାକୁ ଚେଷ୍ଟା କରୁଛ ନା? କିନ୍ତୁ ଶୁଣ, ତମେ ସେଥିରେ କେବେ ବି ସଫଳ ହବନି।
ଏସବୁ କଣ କହୁଛ ତମେ? ମୁଁ ସ୍ୱପ୍ନରେ ବି ସେ କଥା ଭାବି ପାରିବିନି। ଆରେ ଭଗବାନଙ୍କୁ ତ ଟିକେ ଡର।
ମାନୁଛି ଗୁଞ୍ଜନ ଜାଗା ନେବା ବହୁତ ମୁସ୍କିଲ, କିନ୍ତୁ ଅସମ୍ଭବ ତ ନୁହେଁ। ସୋ ଗୁଞ୍ଜନ ଡିଅର, ମୋ ଚେଷ୍ଟା ଏମିତି ଜାରି ରହିବ।